ମୁଁ ସନ୍ତୋଷ କୁମାର ଦାସ, ବୃତ୍ତିରେ ମୋର ହେଲା ଅଧ୍ୟାପନା କାର୍ଯ୍ୟ। ମୁଁ ଅସହାୟ ବନ୍ଧୁ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଅଛି ଏବଂ ଆମ ସଂଗଠନର କିପରି ବିଭିନ୍ନ କାର୍ଯ୍ୟକ୍ରମରେ ଉନ୍ନତି ଲାଭ କରିବ, ସେଥିପାଇଁ ଆମେ ସମସ୍ତେ ସଦା ଚେଷ୍ଟିତ ଅଛୁ।
ଗୋବିନ୍ଦଙ୍କର ଯେଉଁ ସ୍ମୃତି ସଭା ଅଛି, ତା ବିଷୟରେ କ'ଣ କହିବେ ଆପଣ?
ଏ ତ ଏକ ଅତି ଦୁଃଖଦାୟକ ଘଟଣା, କାରଣ ସେ ମାତ୍ର ମୁଁ ଯାହା ଦେଖୁଥିଲି ତାଙ୍କର ଡେଟ୍ ଅଫ୍ ବାର୍ଥ ଅନୁଯାୟୀ ଦେଖିଲେ 19+, 19 ବର୍ଷରୁ ଟିକିଏ ଅଧିକ। ସିଏ ତାଙ୍କର ଯେଉଁ ଅକାଳ ବିୟୋଗ, ବ୍ରାହ୍ମଣୀ ନଦୀରେ ବୁଡ଼ି ଚାଲିଗଲେ, ସେ ସମସ୍ତଙ୍କୁ ମର୍ମାହତ କରିଛି। ସିଏ ଜଣେ ଅତି ଅମାୟିକ ପିଲା ଥିଲେ। ତାଙ୍କ ଭିତରେ ଗୋଟେ ଅସାଧାରଣତ୍ୱ ଥିଲା, ମୁଁ ଅନୁଭବ କରିଛି। କାହିଁକି ନା ଆଜିକାଲିର ଯେଉଁ ଅବକ୍ଷୟପ୍ରାପ୍ତ ସମାଜରେ ମାତ୍ର 19-20 ବର୍ଷ ପିଲାଟେ ସମାଜ ସେବା ପ୍ରତି ଆକୃଷ୍ଟ ହେବା ବିରଳ ଅଟେ, ଯାହାକି ବର୍ତ୍ତମାନ ତାଙ୍କର ତିରୋଧାନ ଆମ ଅସହାୟ ବନ୍ଧୁ ସଂଗଠନ ପ୍ରତି ଗୋଟେ ବିରାଟ ଆଘାତ ଲାଗିଛି। ତାଙ୍କର ଏ ଅକାଳ ବିୟୋଗ ଏ ସମାଜ ପ୍ରତି ମଧ୍ୟ କ୍ଷତି ଘଟେଇଛି, କାରଣ ଭବିଷ୍ୟତରେ ସେ ନିଶ୍ଚିତ ଗୋଟେ ବଡ଼ କର୍ମୀ ହେଇ ବହୁ ଲୋକଙ୍କର ଉପକାରରେ ଆସିପାରିଥାନ୍ତେ, କିନ୍ତୁ ବିଧିର ବିଧାନ ଓଲଟା ଥିଲା। ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଭଗବାନ ନେଇ ଚାଲିଗଲେ।
ମୋ ନାଁ କପିଳେଶ୍ୱର ରଣା। ମୁଁ ଅସହାୟର ବନ୍ଧୁ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆଜି ମୋ ଭାଇ ଗୋବିନ୍ଦ ରଣା, ଯିଏକି ଆମର ଅସହାୟର ବନ୍ଧୁ ସଂଗଠନର ଜଣେ ସଦସ୍ୟ ଥିଲେ, ଆମେ ଦୁଇ ଭାଇ ମିଶିକି ସଂଗଠନରେ ଯୋଗ ଦେଇଥିଲୁ ଏବଂ ସିଏ ମୋ ଭାଇ ଛୋଟ ବୟସରେ ସିଏ ବହୁତ ଆକ୍ଟିଭ୍ ଥିଲା ସମାଜ ସେବା କରିବା। ଯେଉଁଠି ଯେତେବେଳେ ଅସୁବିଧା ସୁବିଧାରେ ମୁଁ ତାକୁ ଡାକିଦେଲେ ସିଏ ମୋ ସହିତ ଯାଏ ଆଉ ଆମର ସଂଗଠନରେ ରହିକି ସବୁ ନିୟମ ପାଳନ କରି ସବୁ କାମ କାର୍ଯ୍ୟ କରେ। ଦୁଃଖର ବିଷୟ ହେଉଛି ଯେ ସେ ଆମକୁ ଅତି କମ୍ ବୟସରେ ଏତେ ଭଲ ପାଇବା ଦେଇ, ଏତେ ବଢ଼ିଆ କାମ କରି ଆମକୁ ଛାଡ଼ିକି ଚାଲିଗଲା, ଯେଉଁଟାକି ଆମ ସଂଗଠନକୁ ପ୍ରଭାବ ପକାଇଛି ଏବଂ ପର୍ସନାଲି ଆମ ପରିବାରକୁ ବି ପ୍ରଭାବ ପକାଇଛି। ଆମେ ତା ଦୁଃଖରେ ବହୁତ ମର୍ମାହତ। ସେ ଏଇ କଅଁଳ ବୟସରେ ଏତେ ଭଲ ଗୁଣ ଗାଣିମା କାମ କରି ଅତି କମ୍ ବୟସରେ ଆମକୁ ଛାଡ଼ି ଚାଲିଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ପରିବାର ତାରି ଶୋକରେ ମର୍ମାହତ ଏବଂ ତା ଉଦ୍ଦେଶ୍ୟରେ ଆଜି ଆମେ ସ୍ମୃତି ସଭା ପାଳନ କରୁଛୁ, ତାକି ତା ଆତ୍ମାକୁ ସଦ୍ଗତି ମିଳୁ ଆଉ ସିଏ ଭଗବାନ ପାଖରେ ଲୀନ ହେଇଯାଉ, ଏତିକି।
ମୋ ନାଁ ଅଜୟ କୁମାର ସେଠୀ। ମୁଁ ଅସହାୟର ବନ୍ଧୁ ସେବା ସଂଗଠନର ଜଣେ ସକ୍ରିୟ ସଦସ୍ୟ ଅଟେ। ଆଜି ଯେଉଁ ଏହି ଅସହାୟ ବନ୍ଧୁ ସେବା ସଂଗଠନର ଜଣେ ସଦସ୍ୟ ଗୋବିନ୍ଦ ରଣା ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଆଜି ତାଙ୍କର ଏକାଦଶ ସ୍ମୃତି ସଭା ତାଙ୍କ ବାସଭବନରେ ପାଳନ କରାଯାଉଛି। ସମସ୍ତ ସଦସ୍ୟମାନେ ଆସି ପହଞ୍ଚିଛନ୍ତି। ଦୁଃଖର ବିଷୟ ଯିଏକି ଗୋବିନ୍ଦ ଆମ ଅସହାୟ ବନ୍ଧୁ ପରିବାରରୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଗୋବିନ୍ଦ ଜଣେ ଏପରି ଏକ ବ୍ୟକ୍ତି ଥିଲେ ଯେ ସେ ଏତେ କମ୍ ବୟସରେ ସମାଜ ପ୍ରତି ଦୁଃଖୀ ଦରିଦ୍ର ପଶୁପକ୍ଷୀମାନଙ୍କ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ବହୁତ ଦୁଃଖର ବିଷୟ, ଗୋବିନ୍ଦ ଯିଏକି ଆମକୁ ଛାଡ଼ି ଚାଲିଯାଇଛନ୍ତି।